ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମତାମତରେ ଜଣାନ୍ତୁ। ଦେଖୁଥିବେ, ଏଠି ବସିଛି ଆମର ବୁଲୁ ଭାଇ, ସିଏ ହେଉଛି ଜାଣିଥିବେ କୁଲୁ। ଚିକେନ ପକୋଡ଼ା ଛଙ୍କା ଚାଲିଛି ଆଉ ସେମାନେ ଏବେ ଖାଉଛନ୍ତି। ଏ ଚିକେନ ପକୋଡ଼ା ଦେଖାଉଛି, ଏଇଟା କ'ଣ ଲେଗ୍ ପିସ୍ ନା ଯେଉଁ ଖାସ୍ତା ଗଜାଟା? ଏ ଖାସ୍ତା ଗଜା ପିସ୍ଟା ଏଇଟା ଖାଉଛି। ଭିଡ଼ିଓ କରିବାର କାରଣ କ'ଣ କି, ଆମେ ଏଠି ତ ଖାଉଛୁ, ଏବେ ତିନି ଜଣ ଯାକ ସଫା ହେଇଯାଇଥାନ୍ତୁ। 11 ଦିନ ପରେ ପୁରା ମାନେ ଆପଣ କ୍ଷୀରି, ପୁରୀ, ଡାଲମା ସବୁ ଖାଇଥାନ୍ତେ। ଏଇ ଯେଉଁ ଗ୍ୟାସଟା ବସିଛି, ଏ ଗ୍ୟାସ୍ ଚୁଲା କ'ଣ ହେଲା ନା, ମାନେ ପକୋଡ଼ା ହେଇସାରିଲା ପରେ କୁଲୁକୁ କୁହାହେଲା ବନ୍ଦ କରିବାକୁ। ସିଏ କ'ଣ କରିଛି ନା, ବନ୍ଦ କରିବ କ'ଣ, ବାଁକୁ ମୋଡ଼ିଲେ ବନ୍ଦ ହବ, ମୋଡ଼ିଦେଲା ଡାହାଣକୁ କଷିକି ଜୋରରେ, ଏକାଥରକରେ ନିଆଁ ଭାସଉକିନା ଉଠିଲା, ଜଳି ଉଠିଲା। ଆଉ ହଠାତ୍ କିନା ତାକୁ କ'ଣ ବି କରିବୁ ଜାଣିପାରିଲୁନି। ଦେଖୁଥିବେ, ଆମର ଏଇଟା ହେଲା ଛୋଟିଆ ଘରଟିଏ, ଆଜବେଷ୍ଟ ଘର। ଯଦି ନିଆଁ ଲାଗିଲା ବି କୁଆଡ଼େ ବାହାରିକି ସେମିତି ମାନେ ଡେଇଁ ଡୁଆଇକି ଯିବାକୁ ବି କିଛି ନାହିଁ, ଝରକା ନାହିଁ, କିଛି ନାହିଁ। ଜିନିଷପତ୍ର ଅଛି ସବୁ ଇଏ ମିଶେଇକି, ମାନେ ଏଠି ଟିକେ ସ୍ପେସ୍ କମ୍। ଦେଖୁଥିବେ, ଏଟା ଗୋଟେ ଖଟ ପଡ଼ିଛି ଆଉ ସିଏ ଗୋଟେ ଖଟ ପଡ଼ିଛି। ଏଠି ମୁଁ ଶୁଏ, ସେପଟରେ ସିଏ କୁଲୁ ଶୁଏ, ନହେଲେ ବୁଲୁ ଆସେ। ଆଉ କୁଲୁ ଏବେ ପକୋଡ଼ା ଖାଇକି ପଳେଇବ, ବୁଲୁ ଆସିବ। ଆମେ ରହିଲୁ ହୁଲୁ ଭାଇ, ବୁଲୁ, ମୁଁ। ହୁଲୁ ଭାଇ ଘରଟା ପାଖରେ ବୋଲି ସେ ତାର ଏଠି ଅଛି। ଚିକେନ କଷା ହବ, କଷା ବି ଖାଇବୁ। ସେଥିପାଇଁ ମାନେ ଗ୍ୟାସଟା ଲାଗିଗଲା ବୋଲି ଆମେ ଭାରି ମାନେ ଚିନ୍ତା ରହିଲୁ ଯେ ଜୀବନ ପଳେଇବ ବୋଲି। ଆଉ ହଠାତ୍ କିନା ଯାହା ହଉ ତାକୁ କଳବଳ କୌଶଳ ଆସି ହୁଲୁ ଭାଇ ରେଗୁଲେଟରଟାକୁ ବନ୍ଦ କରିଦେଲା, ଆସିକି ମୋଡ଼ିଲା ସାହସ କରିକି। ଆମେ ତ ଧାଇଁକି, ମୁଁ ତ ଧାଇଁକି ପଳେଇଥିଲି ଦୂରକୁ ପୁରା। ଆଉ କୁଲୁ ତାର ମାପଲ ମାଲ ମାପଲ ମାଲ। ହଇଜା କୁକୁଡ଼ା ଭଳିଆ। ଗ୍ୟାସ୍ ତ ଲଗେଇ ଜାଣିନୁ।
କାଇଁ ଲଗଉଥିଲୁ?
ତୁ କାଇଁ ଲଗଉଥିଲୁ?
ଖାଲି ପଟ ପଟ କରୁଛି, ଖାଲି ବଡ ହଉଛି। ତାକୁ ଦେଖିଦେ ଟିକେ କେମିତି ଖାଉଛି।
ମାନେ ଦୁର୍ଘଟଣାରୁ ଅଳ୍ପକେ ଆମେ ବର୍ତ୍ତିଲୁ।
ଗ୍ୟାସ ମୁଁ ତମେ ଲଗେଇଥିଲ।
ଲଗେଇବା କଥା ନୁହେଁ, ତତେ କୁହାହେଲା ବନ୍ଦ କରିବାକୁ, ତୁ ବନ୍ଦ କଲୁ କେମିତି? ତୁ ବନ୍ଦ କଲୁ ନା ଅଧିକା ଅଧିକା ମୋଡ଼ିଲୁ?
ତମେ କହିଲ ବଢିବ।
ଆଉ ତତେ କୁହାହେଲା ବଢିବ, ତାକୁ କହିଥିଲୁ ବଢେଇ ଦେ।
ଦାଦା କଣ କମ କରିଦେ।
ଏତ ସେ ମାନିବନି, କାହା କଥା ମାନିବନି। ଆଉ ବାଇ ମିଷ୍ଟେକ୍ ଏଇନା ମରିଥିଲା, ବାଇ ମିଷ୍ଟେକ୍ ହେଇଥାନ୍ତା, ବୁଝିଲା? ପକୋଡ଼ାଟା ଟିକେ ଦେଖିକି ଖା।
ତୁ ଖାଇଦେ, ଏଇଟା ଥଣ୍ଡା ହେଇଯା। ତ ଭାଇ ଖାଇଦଉଛି।
ସବୁ ଅନେଇଛି, ଏଇଟା କ'ଣ ଖାସ୍ତା ହେଲା?
ଖାଇଦେ।
ବସିଥିଲୁ କି? ହଁ, ବସିଥିଲୁ, ଏଇଠି ବସିଥିଲୁ। ଫାଟିଗଲା, ଫାଟିଗଲା କହି। ହଁ, ଫାଟିଗଲା, ଫାଟିଗଲା, ବୁଦ୍ଧି ପ୍ରଳୟ ହେଇଗଲା, ପଳେଇବା ଚାଲ। କୋଉଠି ଫୋପାଡ଼ି ଦେଇଥାନ୍ତୁ? ଫୋପାଡ଼ି ଦେଲେ କ'ଣ ହବ? ହଁ, ସେମିତି ସବୁ ହୁଏ। ଗ୍ୟାସ୍ ଟାଙ୍କି ନିଆଁ ଲାଗିଲେ
ଘୋଡ଼େଇ ଦେବୁ ଧାନ ଅଖା।
ଆଉ ଅଖାଟା ତ ପଡୁଛି, ଘୋଡ଼େଇ ଥାନ୍ତୁ ପୁଣି ତ ଧାଇଁକି ପଳଉଛ ଦି ଜଣ ଯାକ। ଏବେ ବୁଲୁ ଆସିଲେ ଚିକେନ ବସା ହବ, ଆଉ ବି ଅଛି ପକୋଡ଼ା ଛାଣିବାକୁ, ସବୁ ପକା ହବ। ପୁଣି ଆରମ୍ଭ ହେଲା ଆମର ପକୋଡ଼ା କାମ। ଦେଖୁଥିବ, ପୁରା ଟକ୍ ଟକ୍ ହେଇକି ଫୁଟୁଛି। ଚେନ୍ନାଇରେ ନିଜେ ରୋଷେଇ କରୁନା ଆଉ କିଏ କରନ୍ତି?
ନିଜେ ନା।
ନିଜେ? କେତେ ଜଣ ରୁହ ଏଠି?
ଚାରି ଜଣ।
ଚାରି ଜଣ କିଏ କିଏ ସବୁ?
ମାଳ ଭାଇ, ବସନ୍ତ ଭାଇ, ମୁଁ।
ଆଉ କିଏ?
ଆଉ ସିପୁନୁ।
ସିପୁନୁ କିଏ?
ସରି, ଏଇ ଆତ ଅଡ଼ା ପାତା ମାଟି।
ଓହୋ। ଏଇନା ଆଉ କେତେ ମାସ ରହିବୁ?
ଅଛି ଦେହ ପା ଠିକ୍ ହେଲେ ଭଗବାନ ଦୟାରୁ।
ପଇସା ଚିକେନ ପାଇଁ ଅଣ୍ଡା ଚପ୍ ଆଣିଥିବ ତ ମନ।
ଅଣ୍ଡା ଚପ୍ କାଁ ନାକି? ଅଣ୍ଡା ଚପ୍ ବନେଇ ଦଉନୁ ଘରେ।
ଆବେ ଯାଇଥିବ ବୋଲି ଦିଟା କହିଲା ନା।
ଏତେ ମନ କରିକି କହିଲା ଅଣ୍ଡା ଚପଟେ ଆଣିବ ବୋଲିକା, ଆଣିକି ଦେଇପାରିଲେ ଅଣ୍ଡା ଚପଟେ। ଆମର ଚିକେନ ପାଇଁ ପଡ଼ିଗଲା ଏବେ ପିଆଜ। ଏ ବୁଲୁ ବାବୁ ରୋଷେଇ କରୁଛନ୍ତି। ବୁଲୁ ଭାଇ, ମେସିନ୍ ଉପରୁ ଗୋଟା ଖୋଲ ତା, ଆମେ ପୂଜା କରିବୁ ତ ମେସିନ୍ ଉପରେ ଗୋଟା ଦେବୁ। ହୁଁ, ଭଲ ପଡ଼ିଯିବାର ଆଉ ଏ ପେଟେଇ ପଡ଼ିଯିବାର ଆଉ। ଏ ବୁଲୁ ବାବୁ ଆସିଲେଣି।
ବିନା ମାଲ କି ଭୋଜି ହବ?
ହଁ, ମାଲ ପିଇବ କିଏ?
ବିନା ମାଲ କି ଭୋଜି ହବ?
ପିଇବ କିଏ ମାଲ? ପିଇବୁ ନା?
ତୁ।
ମୁଁ ପିଇମି? ହଁ।
ତୁ ବେଗଟା ଉଠାଇକି ନା।
ମୋର ଇନ୍ସୁରାନ୍ସ ନାହିଁ।
ଏ ତୋ ନା ଟ୍ରାକ୍ଟର ଅଛି, ତୋ ଗାଡ଼ି ଇନ୍ସୁରାନ୍ସ ଥିବ ନା ଆଉ।
ମୋ ନାଁରେ ଇନ୍ସୁରାନ୍ସ, ମୋର ଇନ୍ସୁରାନ୍ସ ନାହିଁ। ମୁଁ ମରିବାକୁ ଚାହୁଁନି। ମୁଁ ଏବେ ଆସିଗଲି ସାଲାଡ଼ ପାଇଁ କାକୁଡ଼ି ନେବାକୁ। ଦେଖୁଥିବା କାକୁଡ଼ି ଗଛ ଇଏ ରାତିରେ ଜଳୁଛି। ରାତିରେ କାକୁଡ଼ି ଖୋଜିବାଟା ଟିକେ କଷ୍ଟ, ତଥାପି କାକୁଡ଼ି ତିନିଟା ଖଣ୍ଡେ ହେଲେ ହେଇଯିବ, ବେଶୀ ନାହୁଁ, ଆମେ ତିନି ଜଣ ସମସ୍ତେ। ପାଇଗଲି ଗୋଟିଏ କାକୁଡ଼ି, ଦେଖୁଥିବେ ଛୋଟିଆ ଟିକେ କାକୁଡ଼ିଟା ଭଲ ଲାଗିବ ଖାଇବାକୁ। ଆଉ ଗୋଟିଏ ଦୁଇଟା ହେଲେ ହେଇଯିବ। ଦେଖନ୍ତୁ, ପୁରା କଷି ଛନଛନିଆ କାକୁଡ଼ି ଚାରିଟା ପାଇଗଲି। ଆଉ ଦେଖୁଥିବେ, ଇଏ ହେଉଛି ଆମ ଚାଷୀମାନଙ୍କର ଗୋଟିଏ ସୁବିଧା, ଯେତେବେଳେ ମନ ହେବ ବାଡ଼ିରୁ ତୋଳିବୁ, ଖାଇବୁ ଫ୍ରେଶ୍। ଆପଣମାନେ ତ ମାର୍କେଟରୁ ଖାଉଥିବେ, ମାନେ ଆଜି ତୋଳା ସକାଳ ତୋଳା ଉପରଓଳି ଖାଉଥିବେ, ନହେଲେ ଉପରବେଳା ତୋଳା ତା ପରଦିନକୁ ଖାଉଥିବେ। କିନ୍ତୁ ଦେଖୁଥିବେ, ଇଏ ହେଉଛି ନଗଦ ତୋଳା ଆମେ ଏବେ ନେଲୁ। ଯିବି ଧଣିଆ ପାଇଁ ଦେଖିବି। ଧଣିଆ ହେଇଛି କୁଲୁ ଘର ପିଆଜ ବାଡ଼ିରେ। ସାଲାଡ଼ରେ ପଡ଼ିବ, ଚିକେନରେ ବି କିଛି ପଡ଼ିବ କାଳେ। ମୁଁ ତ ରୋଷେଇବାସ ଜାଣିନି, ତଥାପି ବୁଲୁ ଭାଇ କହିଲା, ହୁଲୁ ଭାଇ କହିଲା ଯେ ଆଣିବା ବୋଲି ଧଣିଆ। କୋବି ଗଛ କାକରରେ ଯେମିତି ହୀରା ଲଗାଇ ଯାଇଥାଏ, ସେମିତି ଦେଖାଯାଉଛି। ଏ ଦେଖୁଥିବେ କୁଲୁ ଘର ପିଆଜ ବାଡ଼ି। ଇଏ ଦେଖନ୍ତୁ ଧଣିଆ ପୁରା ଫ୍ରେଶ୍। ହଁ, ସିଏ ସେପଟେ ହାଉଳିଲାଣି। ଏତିକି ଆମର ହେଇଯିବ, ବେଶୀ ମେମ୍ବର ନାହୁଁ, ତିନି ଜଣ ମାତ୍ର।
ଗଛ ଟିକେ ଉପାଡ଼ି ଆସିଲା। ଦେଶୀ ଧଣିଆ ପୁରା ମହକେଇ ଯାଉଛି। ଇଏ ଦେଖୁଥିବେ, ସାଲାଡ଼ ପାଇଁ ଆମର ପଳେଇ ଆସିଲା ଦ୍ରବ୍ୟ। ହେଇଗଲା ଚିକେନ।
ଏଇଟା ହେଇଗଲା କ'ଣ?
ଏପଟେ
କଷା କଷା।
ଏପଟେ କଷା ଖିଆ ହେଉଛି ଆଉ ସାଲାଡ଼ ବି ଟିକେ ଟିକେ ଖିଆ ହେଉଛି। ଏଠି ଆମେ ସବୁ ହେଲୁ ଶାକାହାରୀ, ମାନେ ଯେଉଁ ଆଇଁଷ ତ ଖାଉଛୁ, ସେଇ ପାଣିଟା ଆମର ନାହିଁ, ଭଲ ଅଭ୍ୟାସଟା, ସେଇଥିପାଇଁ ଶାକାହାରୀ। ଏ ଦେଖୁଥିବେ, ବିଲାତି, କାକୁଡ଼ି, ଧଣିଆ, ଗାଜର ଆଉ ପିଆଜ।
ବାଡ଼ି କାକୁଡ଼ି, ବାଡ଼ି ଧନିଆ, ବାଡ଼ି ବିଲାତି।
ହୁଁ।
ବାହାରେ ଖାଇଦବା ନାଇଁ ସବୁ? ବାହାରେ ଖାଇଦବା। ମୁଁ ବାହାରେ।
ଖାଇକି ସାଲାଡ ଖାଇଦବା।
ଇଏ ହେଇଗଲା ଆମର ବ୍ୟବସ୍ଥା, ଦେଖୁଥିବେ। ଇଏ ନାନ୍ ଆସିଛି, ପାର୍ସଲ ଆସିଛି। ଭାତ ବି ବୁଲୁ ଆଣିଛି ଘରୁ। ସିଏ ହେଉଛି ସାଲାଡ଼, ଗ୍ରୀନ୍ ସାଲାଡ଼। ଇଏ ଦେଖୁଥିବେ, ନିଆଁ ପାଖରେ ଜଳାଗଲା ଶୀତ ହେବ ବୋଲି। ବାହାରେ ବସିଲୁ ଖାଇବା ପାଇଁ।
ଏ ମଜା ପାଇବେନି, ଟିକେ କହିଦେ, ଏ ମଜା ଆପଣମାନେ କୋଉଠି ପାଇବେନି।
ପଲା ଭିତରେ ସବୁ। ନା, ଏ ମଜା କେଉଁଠି ପାଇବେ ଆଉ?
ଇଏ ଗୋଟେ ଫାର୍ମ ହାଉସ୍ ଭଳିଆ ହେଇଛି ଆମର, ଛୋଟ ଫାର୍ମ ହାଉସ୍ ଭଳିଆ। ଇଏ ଆମର ଗୋଟେ ଛୋଟ ଫାର୍ମ ହାଉସ୍ ଭଳିଆ ହେଇଛି ନା କ'ଣ?
ପୁରା ସଫ୍ଟ ଅଛି, ନରମ ବି ଅଛି, ହାଲକା ଗରମ ଅଛି।
ଚିକେନ ଠାରୁ ଚିକେନ ପଡ଼ିଛି ଆଳୁଟା ବେଶୀ ଟେଷ୍ଟ।
ନିଆଁଟା କଷି ଜୋର କାଟିଲା, ପାଖରେ ହେଇଗଲା ତ।
ତୁ କାଟିଲା।
ହଁ, କାଟୁଛି ବା। କୋଉଟାରେ ଫେଲିଦେବି ଗୋଡ଼ରେ?
ଗୋଟେ ଗୋଟେ କାଟିଗଲି।
ଏଇନା ମରିଥାନ୍ତୁ ନିଆଁ ଇଏରେ।
ନିଆଁଟା ନହେଲେ ଖାଇ ନଥାନ୍ତା, ସରି ଯାଇଥାନ୍ତୁ। ଭଲ ଲାଗିଲା ନା?
ନିଆଁରେ ଜଳି ଗୋଡ଼ ଫୋଡ଼ ତାତିଗଲାଣି ସବୁ।
ଜୋର ତାତୁଛି।
ହଁ, ଟିକେ ତାତୁଛି।
ଖାଇପାରୁନୁ?
ମୁଁ ଏପଟେ ବସେ।
କେମିତି ଖାଉଛୁ ସେପଟେ ବସିକି?
ସବୁ ବ୍ୟସ୍ତ।
ନା।
ଏଇ ତ ଚାଷୀ ଜୀବନ ଆଉ, ମାନେ ଆମ ଓଥଡ଼ା ଚାଷୀ ଆମେ, ଦେଖୁଛନ୍ତି ତ। ଏଇ ଏଙ୍କା ହେଇଛି, ଏଇଟା ଚାଷୀ ନୁହେଁ, ଖାଲି ଆସିଛି ଆମକୁ ଖାଇବା ପାଇଁ, ନହେଲେ ଏଇଟା ଚାଷୀ ନୁହେଁ।
ଆପଣମାନେ ଯଦି କିଏ ଭୋଜି କରିବା ପାଇଁ, ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବରଟା ତୋର କହିଦେ ସବୁ। ସବୁ ରକମର ବ୍ୟବସ୍ଥା ଅଛି ଆଜ୍ଞା, କହିଦେ।
ଏଠି କ'ଣ ଆସିବ ଭୋଜି କରିବାକୁ? ଯଦି ଆସିବେ, କଣ୍ଟାକ୍ଟ ନମ୍ବର ରଖନ୍ତୁ।
କମେଣ୍ଟରେ ଲେଖିକି ଜଣାନ୍ତୁ।
ଦେବି ନମ୍ବର ଆପଣଙ୍କୁ। ଯଦି ନମ୍ବର ଦରକାର ତେବେ ମେସେଜ କରନ୍ତୁ, କମେଣ୍ଟ ବକ୍ସରେ ହାଏ ଲେଖନ୍ତୁ, ନମ୍ବର ମାଗନ୍ତୁ, ମୁଁ ଦେବି, ନମ୍ବର ଦେବି।
ଏଠି ତ କିଛି ନାହିଁ ଆଉ।
ନାନ୍ ଅଛି ନା?
କେତେ ଆଣୁଛୁ?
ନାନ୍ଟା ପୁରା ଭଲ ଲାଗୁଛି।
ଚାରିଟା କାଇଁ ଶୋଇଥିଲା?
ଆମେ ଭାତ ଟିକେ ଖାଇଦେବା ତା ଭିତରେ। ଖାଉନୁ ଭାତ ତୁ ଗୋଳେଇକି, ଲୁଣ ପକେଇବୁ ନା ହାତରେ?
ନା, ଏଇ ସାଲାଡ ଆଣୁନୁ।
ହୁଁ, ଏ ଖା, ସାଲାଡ଼ ଖା। ଏଇଠି ହେଲେ ବୋହିଯିବ, ଏଇଠି ରଖିବା ଏମିତି, ହଁ।
ଲେମ୍ବୁଟା କ'ଣ ହେଲା? ଲେମ୍ବୁ।
କାଇଁ ସେପଟେ?
ହୁଁ।
ବେଶୀ ମଜା ଲାଗୁଛି ନିଆଁଟା ଚୋରୁ।
ନା, ଠିକ୍ ଅଛି।
ଆଉ କିନ୍ତୁ କହୁଥିଲୁ।
ରାଗ ନହେଲେ ବାଗ ଲାଗିବନି।
ଆଉ କିନ୍ତୁ କହୁଥିଲୁ କଡ଼େଇ ଧରି ପଳା।
କଡ଼େଇ ଧରିକି ପଳା। କେତେଟା ଲଙ୍କା ତୋଳିଥିଲୁ? ମସଲାଟା କେତେ, 7ଟା ଖଣ୍ଡେ ଲଙ୍କା ପକେଇଦେଲୁ।
ହଉ, ଟେଷ୍ଟ ଅଛି ନା ନାଇଁ?
ଖାଇବୁ ନା ମରିବୁ?
ହୁଁ।
ରାଗ ନହେଲେ ବାଗ
ଲଙ୍କା ଚାଷ କରୁନୁ ବୋଲି ଆଉ କ'ଣ ଲଙ୍କା ଗୁରା ଖାଇଯିବୁ ନା କ'ଣ ସବୁରା?
ରାଗ ନହେଲେ ବାଗ ଲାଗିବନି, ତୁ ଜାଣିନୁ ଆଜି ପର୍ଯ୍ୟନ୍ତ। ଟିକେ ରାଗ ହେଲେ ବାଗ ଲାଗିବ।
ବଲ୍ ପୁଣି ମାଜିବା ଶିଖିତା, ଆଉ ବର୍ଷ ପରେ ଆସିନା ପୁଣି ନିଜେ ମାଜିବୁ। ଆଉ ବଲ୍ ପୁଣି ମାଜିଦେବ, ନହେଲେ ତା ମାଇପ ଆଉ କାଲି ଡିହ ମାରିବ ଗୋଟେ।
ମାଜିବା ବୟସ ଅଛି, ଭୁବନେଶ୍ୱର ଥିଲା ମାଜି।
ରାତି ଭୋଜି ସରିଗଲା।
ହଁ, ତୁ
ଆଉ ଏବେ ବୁଲୁ ମାଜୁଛି ବେଲା କଂସା ସବୁ ମାଜୁଛି, ମାନେ ଅଭ୍ୟାସ କରୁଛି ଆଗକୁ କେମିତି କ'ଣ ମାଜିବ ବୋଲି। ବୁଲୁ ଭାଇ ତାର ଘରକୁ ଯିବ କାଲି। ଛାଞ୍ଚୁନେ ମାଡ଼ ଖାଇବା ପାଇଁ ରଖିଥିବୁ ପିଠିଟାକୁ ସାଇଜ କରିକି। ଏଇ ଯେଉଁ ତେଲ ଆଉ ଯେଉଁ ଇଏ ନିଜେ ଲଗେଇଛୁ, ସେଇରାକ ସବୁ ଦେଖିବ କାଲି। ଦେଖିଲେ ତ କ'ଣ କୁଣିଖିଆ ମୋ ବାପ ଘରୁ ଆଣି ଏଇଟା ସବୁ ଏମିତି କରୁଛୁ। ତ ବନ୍ଧୁଗଣ, ଆଜି ରହିଲୁ, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମତାମତରେ ଜଣାନ୍ତୁ।
ଆମରି ଫଟୋ, ଆମରି ଇଏ, ପଇସା କମଉଛି ଦେଖୁଛୁ ନା?
ଆଶା କରେ ଭଲରେ ଥିବେ। ଜୟ ଜଗନ୍ନାଥ।